ବଣ ଥିଲା। ବଣ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା। ସେହି ଗୁମ୍ଫା ପାଖରେ ବରଗଛ ମୂଳେ ଗାତ କରି ମୂଷାମାନେ ରହୁଥିଲେ। ଦିନେ ଖରାବେଳେ ସିଂହଟିଏ ଗଛ ମୂଳେ ଶୋଇଥିଲା। ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥିଲେ। ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆ ଗୋଡ଼ ଖସିଗଲା। ସେ ସିଂହ ଉପରେ ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ରାଗିଯାଇ ମୂଷା ଛୁଆକୁ ଧରି ପକାଇ କହିଲା, "ଦୁଷ୍ଟ ମୂଷା, ତୋର କ'ଣ ଟିକିଏ ଡର ଭୟ ନାହିଁ? ମୋ ଉପରେ ଦୌଡ଼ାଦୌଡ଼ି କରି ଖେଳୁଛୁ। ମୁଁ ଆଜି ତୋତେ ମାରିଦେବି।" ସିଂହ କଥା ଶୁଣି ମୂଷା ଛୁଆଟି ଡରିଗଲା। ଥରି ଥରି କହିଲା, "ମହାରାଜ, ମୋର ଭୁଲ ହୋଇଛି।
ଭୁଲ ହୋଇଛି।
ଆଉ ଏଭଳିଆ ଦୁଷ୍ଟାମି କରିବି ନାହିଁ। ଆଜି ଦୟାରେ ଛାଡ଼ି ଦିଅନ୍ତୁ।
ଆଜି ଦୟାକରି ଛାଡ଼ି ଦିଅନ୍ତୁ।
ଦରକାର ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।" ମୂଷା ଛୁଆ କଥା ଶୁଣି ସିଂହ ହସିଦେଲା। ସେ କହିଲା, "ତୁ ଏଡ଼ିକି ଟିକି ମୂଷା ଛୁଆ,
ଫୁଙ୍କିଦେଲେ ଉଡ଼ିଯିବୁ।
ଫୁଙ୍କିଦେଲେ ଉଡ଼ିଯିବୁ। କହୁଛୁ କ'ଣ ନା